ତ୍ୱଂ ହି ନଃ ପିତା ବସୋ ତ୍ୱଂ ମାତା ଶତକ୍ରତୋ ବଭୂବିଥ ଗଧାତେ ସୁମୁନ୍ନମୀ ମହେ। ମନ୍ତ୍ର ମହିମା ପରିସରକୁ ଆପଣଙ୍କୁ ସ୍ୱାଗତ। ମାନବ ଜଗତର କଲ୍ୟାଣ ପାଇଁ ଭଗବାନ ପରମାତ୍ମାଙ୍କର ମୁଖରୁ ଏହି ମହାନ ଶକ୍ତି ମନ୍ତ୍ର ଉତ୍ପତ୍ତି ଲାଭ କରିଅଛି। ଭଗବାନଙ୍କର ମୁଖ ନିଃସୃତ ବାଣୀ ମନ୍ତ୍ର। ମନ୍ତ୍ର କାହାର ରଚିତ ନୁହେଁ। ଯେଭଳି କାଳିଦାସ, ବ୍ୟାସ, ବାଲ୍ମୀକି ଏମାନଙ୍କର ସବୁ ଲେଖା ମହାଭାରତ, ରାମାୟଣ, ବିଭିନ୍ନ କାବ୍ୟ କବିତା ଅଛି, ସେପରି ବେଦର ରଚୟିତା କେହି ନାହାନ୍ତି। ବେଦ ଈଶ୍ୱରୀୟ ବାଣୀ, ଦୈବୀ ବାଣୀ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଏବେ ଆପଣମାନେ ପଚାରି ପାରନ୍ତି, ଏଭଳି କାହିଁକି ହେଲା? ଆଇନଟା ମନୁଷ୍ୟ ତିଆରି କରିଛି, ମନୁଷ୍ୟ ପାଇଁ ଶୃଙ୍ଖଳିତ ହେବା ପାଇଁ ତା ପାଇଁ ଲାଗୁ ହେଉଛି। ଭଗବାନ ଯେତେବେଳେ ସୃଷ୍ଟି କଲେ, ସିଏ ଦେଖିଲେ ଯେ କିଛି ବିଶୃଙ୍ଖଳା ହବ। ତେଣୁ ବିଶୃଙ୍ଖଳାକୁ ଶୃଙ୍ଖଳିତ କରିବା ପାଇଁ ଭଗବାନ ବେଦ ତିଆରି କଲେ, ମନ୍ତ୍ର ତିଆରି କଲେ। ଏହି ମନ୍ତ୍ର ମନୁଷ୍ୟକୁ ଶୁଦ୍ଧ ବୁଦ୍ଧି ପ୍ରଦାନ କରେ, କାମନା ବାସନାର ପରିପୂର୍ତ୍ତି ଘଟାଏ। ଯେହେତୁ ମନୁଷ୍ୟ ଗୋଟେ କାମନା ଜର୍ଜରିତ ଜୀବ, ମନୁଷ୍ୟ ଏକ କାମନା ଜର୍ଜରିତ ଜୀବ, ବାସନା ଜର୍ଜରିତ ଜୀବ, ତେଣୁ କାମନା ବାସନାର ଯେଉଁଠି ପୂରଣ ହୁଏ ନାହିଁ, ସେଇଠି ମନୁଷ୍ୟ ବିପ୍ଳବ କରେ, ଦୁଷ୍ଟାମି କରେ, ଗଣ୍ଡଗୋଳ କରେ, ସବୁଠି ତାଣ୍ଡବ ସୃଷ୍ଟି କରିଥାଏ। ଏଣୁ ଆପଣମାନେ ଉପାସନା ମାଧ୍ୟମରେ ହିଁ ଏହି କାର୍ଯ୍ୟ କରନ୍ତୁ, ସୁଖୀ ହେବେ। ଆଜି ଗୋଟିଏ ପବିତ୍ର ମନ୍ତ୍ର କଥା ଆପଣଙ୍କୁ କହିବା, ତାହା ହେଲା ଶ୍ରୀ ସନ୍ତାନ ଗୋପାଳ ମନ୍ତ୍ର। ଦେଖନ୍ତୁ, ସୃଷ୍ଟି ରକ୍ଷା ପାଇଁ, ପରିବାରର ରକ୍ଷା ପାଇଁ ଆମେ ବିବାହିତ ଜୀବନ ଯାପନ କରୁଛେ ଏବଂ ପତ୍ନୀ ଆସିଲେ ପୁତ୍ର ନିମିତ୍ତ ଆବଶ୍ୟକ ବୋଲି, କନ୍ୟା ଆବଶ୍ୟକ ବୋଲି ମଧ୍ୟ ଗୃହସ୍ଥାଶ୍ରମରେ ବଂଶ ରକ୍ଷା ପାଇଁ, ପରମ୍ପରା ରକ୍ଷା ପାଇଁ ଆମେ ପୁତ୍ର କନ୍ୟା ଉତ୍ପତ୍ତି କରାଉଅଛେ। ଅନେକ ସମୟରେ କେନାପି କାରଣବଶତଃ ଯଦି ଆମର ଘରେ ସନ୍ତାନ ସନ୍ତତି ଉତ୍ପତ୍ତି ହେଲେ ନାହିଁ, ତା ପାଇଁ ମୁନି ଋଷିମାନେ ମନ୍ତ୍ର ତିଆରି କରିଛନ୍ତି, ଯାହାର ମାଧ୍ୟମରେ ପରମାତ୍ମା ସନ୍ତୁଷ୍ଟ ହୁଅନ୍ତି ଏବଂ ସନ୍ତାନ ସନ୍ତତି ଦିଅନ୍ତି। ଏଇଠି କହି ରଖେ, ମନ୍ତ୍ର ହେଲା ଐଶ୍ୱରୀୟ ବାଣୀ, ତାହା କୌଣସି ମୁନି ଋଷି ଦ୍ୱାରା ଲେଖାଯାଇ ନାହିଁ। ଦେଖନ୍ତୁ, ଆପଣ କହିବେ ଋଷି ଶବ୍ଦର ଅର୍ଥ ଋଷତୀତି ଋଷି, ଋଷୟୋ ମନ୍ତ୍ରଦ୍ରଷ୍ଟାର, ଋଷୟୋ ମନ୍ତ୍ରଦ୍ରଷ୍ଟାର। ଋଷିମାନେ ହେଉଛନ୍ତି ମନ୍ତ୍ରର ଦ୍ରଷ୍ଟା, ମନ୍ତ୍ରର ସ୍ରଷ୍ଟା ନୁହନ୍ତି। ଏମାନେ କେବଳ ମନ୍ତ୍ରକୁ ଦେଖନ୍ତି। ମୁନି ବୋଇଲେ ମନ୍ୟତେ ବେଦ ଶାସ୍ତ୍ରାର୍ଥ ତତ୍ତ୍ୱ ଇତି ମୁନି। ଯେ ବେଦଶାସ୍ତ୍ର ତତ୍ତ୍ୱର ଅର୍ଥକୁ ମାନେ, ସିଏ ମୁନି। ତେଣୁ ଦେଖନ୍ତୁ, ଏଇ ମନ୍ତ୍ର ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟଂ କୃଷ୍ଣ ତ୍ୱାମହଂ ଶରଣଂ ଗତଃ। ଦେଖନ୍ତୁ, ତନୟା, ତନୟ ହେଇଛି, ଆପଣ ତନୟା ବି କରିପାରିବେ। ଏଇ ମନ୍ତ୍ରକୁ ପୁନରାୟ କହି ରଖେ, ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟା କୃଷ୍ଣ, ତନୟ କୃଷ୍ଣ ହବ, ତନୟା କୃଷ୍ଣ ହବ, ତ୍ୱାମହଂ ଶରଣଂ ଗତଃ। ତେବେ ଆମେ ଯଦି ତନୟ କେବଳ କହିବା, ତେବେ ତନୟା ଉତ୍ପତ୍ତି କିପରି ହେବ? ଆମେ ତ ଭଗବାନଙ୍କୁ ପୁତ୍ର ପ୍ରାର୍ଥନା କରୁଛେ, ତେଣୁ ପୁତ୍ରୀ ପ୍ରାର୍ଥନା ବି କରିବା। ଯେହେତୁ ଶାସ୍ତ୍ର ଆମର କୁହନ୍ତି ଶତପୁତ୍ର ସମାସୁତା, 100 ପୁଅ ଯେତିକି ନୁହନ୍ତି ଗୋଟିଏ ଝିଅ ସେତିକି, ଶତପୁତ୍ର ସମା ସୁତା। ତେଣୁ ଏଇ ଯେଉଁ ପବିତ୍ର ମନ୍ତ୍ର, ଏହା ଆପଣ ସାତ୍ವಿକ ଭୋଜନ କରିବେ, ଶାକାହାରୀ ହେବେ, ସାତ୍ವಿକ ଭୋଜନ କରିବେ, ଶାକାନ୍ନ ଭୋଜନ କରିବେ। ଏହା ବ୍ରାହ୍ମ୍ୟ ମୁହୂର୍ତ୍ତରେ କରାଯାଏ। ତୁଳସୀ ମାଳାରେ ଭଗବାନ ଶାଳଗ୍ରାମଙ୍କୁ ବା ବାଳମୁକୁନ୍ଦ, ବାଲଗୋପାଳ, ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳଙ୍କୁ ଆପଣ ଦଧି ସ୍ନାନ କରାଇ, ଦୁଗ୍ଧ ସ୍ନାନ କରାଇ, ହାରିଦ୍ରୋଦକରେ ସ୍ନାନ କରାଇ, ହଳଦିଆ ବସ୍ତ୍ର ପରିଧାନ କରାଇ, ପୀତାମ୍ବର ପରିଧାନ କରାଇ, ମହାପ୍ରଭୁଙ୍କୁ ଚନ୍ଦନ ବିଲେପନ କରାଇ, ଚତୁଃସମଗନ୍ଧ ଲେପନ କରାଇ, ଆପଣ ଶୁଦ୍ଧ ବସ୍ତ୍ର ପରିଧାନ କରି ଶାକାହାରୀ ହୋଇ ଏହି ପବିତ୍ର ମନ୍ତ୍ର କରିବେ। ନୀତି ନିୟମ ଯଥାସାଧ୍ୟ ପାଳନ କରିବେ। ନିରାମିଷ ଭୋଜନ କରିବା, ଏହି ମନ୍ତ୍ର ଉପାସନା ବେଳେ ନିରାମିଷ ଭୋଜନ କରିବା ନିତାନ୍ତ ଆବଶ୍ୟକ। କାରଣ ନିରାମିଷ ଭୋଜନ ଦ୍ୱାରା ସାତ୍ವಿକ ବୁଦ୍ଧି ଉତ୍ପନ୍ନ ହୁଏ। ଏହା ବହୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବୈଜ୍ଞାନିକମାନେ ମଧ୍ୟ ପ୍ରମାଣ କରି କହିସାରିଲେଣି ଯେ ଶାକାନ୍ନ ଭୋଜନ ଦ୍ୱାରା ମନୁଷ୍ୟର ଆଧ୍ୟାତ୍ମିକ ଭାବର ଉଦୟ ହୁଏ। ତେଣୁ ଆପଣ ଏହି ପବିତ୍ର ଶ୍ରୀ ଗୋପାଳ ସନ୍ତାନ ଗୋପାଳ ମନ୍ତ୍ର କରନ୍ତୁ, ବଂଶ ରକ୍ଷା କରନ୍ତୁ, ପୁତ୍ର ପୁତ୍ରୀ ସନ୍ତାନ ସନ୍ତତି ଉତ୍ପତ୍ତି ହେବେ, ପରମ୍ପରା ଆପଣଙ୍କର ଦୁର୍ବା ବୃକ୍ଷ ଭଳି ପରିବର୍ଦ୍ଧିତ ହୋଇ ରହିବ। ଦେଖନ୍ତୁ, ଆମେ ସନ୍ତାନ ଗୋପାଳ ମନ୍ତ୍ର କହୁଥିଲେ, ବର୍ତ୍ତମାନ କହିବା ଆମର ଯେ ଅନ୍ନଦାତ୍ରୀ, ଆମର ସନାତନ ସଂସ୍କୃତିରେ ଆମେ ଯେଉଁ କହୁଛେ ଯେ କ୍ଷେତ କିଆରେ ଆମେ ଧାନ ବୁଣିଦେଲେ, ଫସଲ କରିଦେଲେ, ଖାଦ୍ୟ ଉତ୍ପାଦନ ହେଲା, ଆମେ ଖାଇଦେଉଛେ, ଏହା ନୁହେଁ। ଆମର ପ୍ରତ୍ୟେକ କର୍ମ ପାଇଁ ଆମ ସଂସ୍କୃତିରେ, ବେଦରେ, ବେଦ ତ ମନ୍ତ୍ରମୟ, ସେଥିରେ ଗୋଟିଏ ଦେବୀ ବା ଦେବତା, ଗୋଟିଏ ଦେବ ବା ଦେବୀ ଦେବତା ଆମର ଅଛନ୍ତି। ଆମର ଅନ୍ନଦାତ୍ରୀ ହେଉଛନ୍ତି ମା ପରମସାଧ୍ୱୀ ମହାଲକ୍ଷ୍ମୀ, ଯେ ମହାପ୍ରଭୁ ଜଗନ୍ନାଥଙ୍କର ଧର୍ମପତ୍ନୀ। ଆମେ ତାଙ୍କୁ ଅନ୍ନପୂର୍ଣ୍ଣା ବୋଲି କହୁ। ବନାରସରେ କାଶୀଧାମରେ ମାତା ଅନ୍ନପୂର୍ଣ୍ଣା ବିରାଜିତା। ଆମର ମଧ୍ୟ ଓଡ଼ିଶାରେ ଅନେକ ଜାଗାରେ ଅନ୍ନପୂର୍ଣ୍ଣାଙ୍କର ବିଗ୍ରହୀ ଅଛନ୍ତି ଏବଂ ସେଠାରେ ମଧ୍ୟ ପବିତ୍ର ହବନ ଯଜ୍ଞାଦି କର୍ମ ସବୁ କରାଯାଏ। ଅନ୍ନପୂର୍ଣ୍ଣା ମନ୍ତ୍ର ଅତୀତରେ ଅନେକ ସାଧକ ବ୍ରହ୍ମଚାରୀ, ଏଭଳିକି ଜଗତଗୁରୁ ଆଦିଶଙ୍କରାଚାର୍ଯ୍ୟ ଯେ କି ଅନ୍ନପୂର୍ଣ୍ଣା ମନ୍ତ୍ର କରି 1000 ବ୍ରାହ୍ମଣଙ୍କୁ ସୁସ୍ୱାଦୁ ଅନ୍ନ ପ୍ରଦାନ କରିଥିଲେ। ଯେତେବେଳେ ଅନ୍ନ ସରିଗଲା, ସେତେବେଳେ ପୁନରାୟ ଆଉ କିଛି ଅତିଥି ଆସି ପହଞ୍ଚିଲେ। ତେଣୁ ପୁନରାୟ ସେ ମନ୍ତ୍ର ପାଠ କରି, ଯେହେତୁ ସାଧକ ଥିଲେ, ପୁନରାୟ ଅନ୍ନ ଭାଣ୍ଡରୁ ଅନ୍ନ ଶୁଖିଲା ଶୁଷ୍କ ଅନ୍ନ ଭାଣ୍ଡରୁ ଅନ୍ନାଦି ବ୍ୟଞ୍ଜନ ସବୁ ତାଙ୍କର ଭାବନା ମାତ୍ରେ ଉତ୍ପତ୍ତି ହେଲେ ଏବଂ ତାକୁ ପରିବେଷଣ କଲେ। ଏହାର ନଜିର ଇତିହାସରେ ରହିଛି। ଏବେ ମଧ୍ୟ ଅନେକ ସାଧକ ଅନ୍ନପୂର୍ଣ୍ଣା ମନ୍ତ୍ର ସାଧନ କରି ଏହି କାର୍ଯ୍ୟ କରୁଛନ୍ତି। ଏହା ସମ୍ଭବ। ଏହା ପାଇଁ ବିଶ୍ୱାସ, ସାଧନା, ସତ୍ୟତାର ଆବଶ୍ୟକତା ରହିଛି। ଏଇ ଯେଉଁ ଅନ୍ନପୂର୍ଣ୍ଣା ମନ୍ତ୍ର, ଓಂ ହ୍ରିଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ମନ୍ତ୍ର ହେଲା ଓಂ ହ୍ରିଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା। ପୁନରାୟ ଧ୍ୟାନ ଦେଇ ମନେ ରଖନ୍ତୁ ଅଥବା ଲେଖି ରଖନ୍ତୁ। ଓಂ ହ୍ରିଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା, ଏହି ମନ୍ତ୍ର ଦେଖନ୍ତୁ। ପ୍ରଥମେ ଓଙ୍କାର କହି ରଖିଛି, ୟାକୁ ପ୍ରଣବ, ଧେନୁ ବା ଓଙ୍କାର କୁହାଯାଏ। ଅ ଉ ମ ହ୍ରିଂ ବୀଜ ମନ୍ତ୍ର। ନମୋ ଭଗବତୀ, ଭଗ ଷଡ଼ୈଶ୍ୱର୍ଯ୍ୟ ପ୍ରଦାୟକ ଯେ ଭଗବାନ, ସ୍ତ୍ରୀଲିଙ୍ଗରେ ଭଗବତୀ ହେଲା, ଯେ ଷଡ଼ୈଶ୍ୱର୍ଯ୍ୟ ପ୍ରଦାୟିନୀ, ଅଣିମା ଲଘିମା ପ୍ରାପ୍ତିମା ଗରିମା ଈଶିତ୍ୱ ବସିତ୍ୱ, ଏଇ ଯେଉଁ ସର୍ନାମ ଭଗ ଇତି ସ୍ମୃତ, ଏଇ ଯେଉଁ ଭଗବତୀ, ଭଗବତୀ ଅନ୍ନପୂର୍ଣ୍ଣ ହେଲେ ଷଡ଼ୈଶ୍ୱର୍ଯ୍ୟ ପ୍ରଦାୟିନୀ, ଷଡ଼ୈଶ୍ୱର୍ଯ୍ୟ ପ୍ରଦାୟିନୀ ଇଏ ଅନ୍ନପୂର୍ଣ୍ଣେ ସ୍ୱାହା। ଅନ୍ନ ବୋଇଲେ ସକଳ ପଦାର୍ଥକୁ ଅନ୍ନ ବୋଲି କୁହନ୍ତି। ଯେତେ ଖାଦ୍ୟ ପଦାର୍ଥ ଅଛି ତାକୁ ଅନ୍ନ ବୋଲି ମଧ୍ୟ କୁହାଯାଏ। ଅନ୍ନ ବୋଇଲେ ଜଳ, ଅନ୍ନ ବୋଇଲେ ଆମର ଗହମକୁ ବି ଅନ୍ନ କୁହାଯିବ, ତଣ୍ଡୁଳରୁ ଚାଉଳରୁ ବାହାରୁଥିବା ରନ୍ଧନ ଦ୍ରବ୍ୟକୁ ଅନ୍ନ କୁହାଯିବ। ଏସବୁ ଅନ୍ନକୁ ଅନ୍ନର ଅନ୍ତର୍ଭୁକ୍ତ ଅଟନ୍ତି। ଏଇ ଯେଉଁ ଅନ୍ନ ସାଧନ, ପ୍ରଚୁର ଅନ୍ନ ପ୍ରାପ୍ତି ନିମିତ୍ତ, ପ୍ରଚୁର ଖାଦ୍ୟ ଶସ୍ୟ ପ୍ରାପ୍ତି ନିମିତ୍ତ, ପ୍ରଚୁର ଖାଦ୍ୟ ପ୍ରାପ୍ତି ନିମିତ୍ତ ମାତା ଅନ୍ନପୂର୍ଣ୍ଣାଙ୍କର ମନ୍ତ୍ରୋଚ୍ଚାରଣ, ମନ୍ତ୍ରୋପାସନା କରାଯାଏ। ଏହାର ମୂଳ ଲକ୍ଷ୍ୟ ହେଲା ଇୟା। ତେଣୁ ଆପଣ କହିବେ ନାଇଁ ଯେ ଆମେ ଧାନ ଉତ୍ପାଦନ କରିବାକୁ ଯିବୁନି କୃଷି କ୍ଷେତ୍ରକୁ, ମହାଲକ୍ଷ୍ମୀ ଅନ୍ନପୂର୍ଣ୍ଣା ମନ୍ତ୍ର କରିବୁ, ତାହା ନୁହେଁ। ଆମର ସଦାକାଳରେ କୁହା ହେଇଛି ଯେ କର୍ତ୍ତା, କର୍ମ, କରଣ, ଏଇ ତିନିଟା ଜିନିଷର ଆବଶ୍ୟକତା ରହିଥାଏ। ଆପଣ କର୍ତ୍ତା, ଆପଣ କିଛି କର୍ମ ନିଶ୍ଚିତ କରିବେ। କର୍ମ କଲାବେଳେ ଆପଣଙ୍କୁ ଆପଣଙ୍କର ବୌଦ୍ଧିକ ବିକାଶ ଯଦି ଘଟିଥିବ, ତେବେ ସେ ଅତି ବୁଦ୍ଧିମାନରେ ବୁଦ୍ଧିକୁ ପ୍ରେରଣା ଯୋଗାଇ, ଓଡ଼ିଆ ଭାଗବତରେ ଅଛି, ମୁଜାରେ ହୁଅଇ ସଦୟ ବୁଦ୍ଧିତା ହୃଦୟରୁ ଉଦୟ। ଭଗବାନ ଯାହାକୁ ସଦୟ କରନ୍ତି ତାର ବୁଦ୍ଧିର ଉଦୟ ଘଟେ। ଆରେ ଯା ଦେବୀ ସର୍ବଭୂତେଷୁ ବୁଦ୍ଧି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ବୁଦ୍ଧିର ଆବଶ୍ୟକତା ରହିଛି। ଯେ ଯେତେ ବୁଦ୍ଧିମାନ ତାର କର୍ମ ପରିସର ସେତିକି ଶୃଙ୍ଖଳିତ ଏବଂ ଆଲୋକିତ। ତେଣୁ ଯେ ଯେତେ ବୁଦ୍ଧିହୀନ ସେ ସେତେ ପଛୁଆ। ତେଣୁ ଏହି ମନ୍ତ୍ର କରିବା ଦ୍ୱାରା, ମନ୍ତ୍ର କରିବାର ଯେକୌଣସି ମନ୍ତ୍ର ହଉ, ଏହା କରିବା ଦ୍ୱାରା ମନୁଷ୍ୟକୁ ଶକ୍ତିର ଉତ୍ସ ମନୁଷ୍ୟର ମନ ଭିତରେ ପ୍ରବେଶ କରେ, ଶକ୍ତିର ଉତ୍ସ। ଏହା ଦ୍ୱାରା ସେ ମନ ଭିତରେ ପ୍ରଥମେ ବଳଶାଳୀ ହୋଇଯାଏ। ତେଣୁ ମନ ଭିତରେ ବଳଶାଳୀ ହେବା ଲୋକ ପ୍ରଭୂତ ଶକ୍ତିର ଅଧିକାରୀ ହୋଇଥାଏ। ଦେଖନ୍ତୁ, ଅନ୍ନପୂର୍ଣ୍ଣାଙ୍କର ଯେଉଁ ନୀତି ନିୟମ ରହିଛି, ଆପଣ ଶୁଦ୍ଧ ଶାକାହାରୀ ହେବେ, ଦିନରେ ଗୋଟିଏ ମାତ୍ର ଥର ଭୋଜନ କରିବେ ଏବଂ ନିରାମିଷାଶୀ ହେବେ, ଆମିଷାନ୍ନ ଭୋଜନ କରିବେ ନାହିଁ, ଶୁଦ୍ଧ ଶାକାନ୍ନ ଭୋଜନ କରିବେ। ଏଥିପାଇଁ ଶୁଦ୍ଧ ବସ୍ତ୍ର, ଶୁଭ୍ର ବସ୍ତ୍ର ପରିଧାନ କରିବେ। ଆପଣ ଯେଉଁ ମାଳା ନିର୍ଣ୍ଣୟ କରିବେ ତାହା ପଦ୍ମପୁଷ୍କର ମାଳା ହୋଇଥିବ। ପଦ୍ମପୁଷ୍କର ମାଳାରେ ହିଁ ମାତା ଅନ୍ନପୂର୍ଣ୍ଣାଙ୍କର ମନ୍ତ୍ର ଜପ କରାଯାଏ। ଏଇଭଳି ବିଧାନ ରହିଛି। ଏହା କରିବା ଦ୍ୱାରା ଆପଣଙ୍କର ଯେବେ କେବଳ ଅନ୍ନ ପ୍ରାପ୍ତି ହେବ, ଶସ୍ୟ ପ୍ରାପ୍ତି ହେବ ତାହା ନୁହେଁ, ଆପଣଙ୍କର ଘରେ ସକଳ ପ୍ରକାର ଐଶ୍ୱର୍ଯ୍ୟ ମଧ୍ୟ ଘଟିବ। କାହିଁକି ନା ମାତା ଅନ୍ନପୂର୍ଣ୍ଣ ହେଉଛନ୍ତି ସର୍ବୈଶ୍ୱର୍ଯ୍ୟ ପ୍ରଦାୟିନୀ, ସବୁ ଐଶ୍ୱର୍ଯ୍ୟ ସବୁ ସୁଖ ପ୍ରଦାନ କରନ୍ତି। ତେଣୁ ଆମର ଅନ୍ନପୂର୍ଣ୍ଣା ମନ୍ତ୍ର ଉପାସନା ପ୍ରତ୍ୟେକ ଗୃହସ୍ଥମାନଙ୍କ ପାଇଁ ଜରୁରୀ ଆବଶ୍ୟକ ରହିଛି। ଏହି ମନ୍ତ୍ର କରନ୍ତୁ, ଏହାର ସୁଫଳ ପ୍ରାପ୍ତି ହୁଅନ୍ତୁ। ଦେଖନ୍ତୁ, ମନ୍ତ୍ରଟି ଯଦି ଆପଣ ଠିକ୍ ଭାବରେ ନ କରିବେ, ଏହାର ବିପରୀତ ଫଳ ରୂପେ ଦାରିଦ୍ର୍ୟ ଦୁଃଖ ଭୋଗ କରିବେ। ତେଣୁ ସାବଧାନ ହୋଇ ଏହି ମନ୍ତ୍ର କରିବେ। ଦେଖନ୍ତୁ, ଓମ୍ ହ୍ରିଂ ନମୋ ଭଗବତୀ ମାହେଶ୍ୱରୀ ଅନ୍ନପୂର୍ଣ୍ଣେ ସ୍ୱାହା, ଏହି ମନ୍ତ୍ର।
ସାବଧାନ ହୋଇ କରିବେ, ନୀତି ନିୟମ ପାଳନ କରିବେ। ଏହା ହେଲା ସଂକ୍ଷିପ୍ତ କଥା। ଆମେ ଯାହା କହୁଛୁ ଅତ୍ୟନ୍ତ ସଂକ୍ଷିପ୍ତ, ଏହାର ବିଶାଳ ବିଧାନ ଅଛି। ଆମେ ପବିତ୍ର ଅନ୍ନପୂର୍ଣ୍ଣା ମନ୍ତ୍ର କହୁଥିଲେ। ଏହାପରେ ଆପଣମାନେ ଜାଣନ୍ତି, ପ୍ରବଳ ପ୍ରତାପ ଗୋଟିଏ ମନ୍ତ୍ର ଅଛି, ଯାହାକୁ ନୃସିଂହ ମନ୍ତ୍ର କୁହାଯାଏ, ଶ୍ରୀ ନୃସିଂହ ମନ୍ତ୍ର। ନୃସିଂହ ହେଉଛନ୍ତି ସମଗ୍ର ଭାରତବର୍ଷର ଉପାସକମାନଙ୍କର ବଡ଼ ଉପାସ୍ୟ ଦେବତା। ଆମର ଭାଗବତାକାର ପ୍ରଥମେ ହିଁ ନୃସିଂହଙ୍କର ବନ୍ଦନା କରିଛନ୍ତି। ମହାପ୍ରଭୁ ନୀଳକନ୍ଦର ନିବାସୀ ଜଗନ୍ନାଥଙ୍କର ମଧ୍ୟ ନୃସିଂହ ମନ୍ତ୍ରରେ ତାଙ୍କର ମୂର୍ତ୍ତି ସ୍ଥାପନଠୁ ଆରମ୍ଭ କରି ମୂର୍ତ୍ତି ସ୍ଥାପନ ପର୍ଯ୍ୟନ୍ତ ସମସ୍ତ କର୍ମ କରନ୍ତି। ପାତାଳ ନୃସିଂହ ମନ୍ତ୍ର, ମୂଷଳ ନୃସିଂହ ମନ୍ତ୍ର, ଏଇ ଯେଉଁ ମନ୍ତ୍ର ଅଛି, ଏ ମନ୍ତ୍ରଟି ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର। ଏଇ ମନ୍ତ୍ରଟି ପ୍ରାୟଃ ମନୁଷ୍ୟକୁ ସୁରକ୍ଷା ଯୋଗାଏ ଏବଂ ମହାବିପତ୍ତିରୁ ରକ୍ଷା କରେ। ମହାବିପତ୍ତି, ଘୋର ବିପତ୍ତିରୁ ମନୁଷ୍ୟକୁ ରକ୍ଷା କରେ। ମନ୍ତ୍ରଟି ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ମଧ୍ୟ। ଏଇଟା ସୁରକ୍ଷାରେ ଏହି ମନ୍ତ୍ରର ପ୍ରୟୋଗ କରାଯାଏ। ପ୍ରତ୍ୟେକ କର୍ମରେ, ବୈଦିକ କର୍ମ ହଉ, ଯେକୌଣସି କର୍ମ ହେଉ, ସବୁ କର୍ମରେ ଏଇ ମନ୍ତ୍ରଟିର ପ୍ରୟୋଗ କରାଯାଏ। କେବଳ ସୁରକ୍ଷାର କବଚ, ଇଏ ଗୋଟେ ସାଞ୍ଜୁ, ସୁରକ୍ଷାର କବଚ ମନ୍ତ୍ର। ଓମ୍ ଉଗ୍ରଂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁ ନମାମ୍ୟହମ୍। ଏଇ ମନ୍ତ୍ର ଆପଣମାନେ ପୁନରାୟ ଟିକେ ଶୁଣି ରଖନ୍ତୁ। ଉଗ୍ରଂ ବୀରಂ ମହାବିଷ୍ଣୁಂ ଜ୍ୱଲନ୍ତಂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁଂ ନମାମ୍ୟହମ୍। ଏଇ ହେଲା ମନ୍ତ୍ର। ଏଇ ମନ୍ତ୍ର ଉପାସନା କରିବାକୁ ହେଲେ ମହାପ୍ରଭୁ ଯେହେତୁ ଉଗ୍ର ରୂପ, ଅତି ଭୟଙ୍କର ରୂପ, ନୃସିଂହଙ୍କର ରୂପ ଅତ୍ୟନ୍ତ ଭୟଙ୍କର ଏବଂ ସେ ତାଙ୍କର ସୁତୀକ୍ଷ୍ଣ ନଖାବଳୀରେ ହିରଣ୍ୟକଶିପୁର ବକ୍ଷକୁ ବିଦାରଣ କରିଥିଲେ। ପ୍ରହ୍ଲାଦକୁ ରାଜପଦ ପ୍ରଦାନ କରିଥିଲେ, ପୁତ୍ର ପ୍ରହ୍ଲାଦକୁ। ଆପଣମାନେ ଏଇ କଥା ସମସ୍ତେ ଜାଣନ୍ତି। ଏଇ ଦେବତା ଦଶାବତାର ଭିତରେ ଗ୍ରହଣ କରାଯାଇଅଛି ଏବଂ ନୃସିଂହ ହେଉଛନ୍ତି ହିନ୍ଦୁମାନଙ୍କର ବଡ଼ ଉପାସ୍ୟ ଦେବତା। ଏଇ ଯେଉଁ ମନ୍ତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ପ୍ରାୟ କାର୍ଯ୍ୟ ନୃସିଂହ ମନ୍ତ୍ରରେ ହିଁ ସମାପନ କରାଯାଇଥାଏ। ନିଜେ ମହାପ୍ରଭୁ ନୃସିଂହ, ଦଶାବତାରର ସମଷ୍ଟି ମହାପ୍ରଭୁ ଜଗନ୍ନାଥ। ଏଇ ଯେଉଁ ନୃସିଂହ ମନ୍ତ୍ର, ୟାକୁ ଆପଣ ଦି ବେଳା ଉପାସନା କରିପାରିବେ। ତାର ସମୟ ଏକରେ ବ୍ରାହ୍ମ୍ୟ ମୁହୂର୍ତ୍ତରେ ତୁଳସୀ ମାଳା ମାଧ୍ୟମରେ ସନ୍ଧ୍ୟା ଇତ୍ୟାଦି କର୍ମ କରିସାରି, ସନ୍ଧ୍ୟା ନ କଲେ କୌଣସି କର୍ମ ଆପଣଙ୍କର ସିଦ୍ଧି ହେବ ନାହିଁ। ଆପଣ ସନ୍ଧ୍ୟା କରିବା ଜରୁରୀ। ବିପ୍ରୋ ବୃକ୍ଷ ତସ୍ୟ ମୂଲୈବ ସନ୍ଧ୍ୟା। ବ୍ରାହ୍ମଣ ହେଉଛି ଗୋଟିଏ ଗଛ, ସମସ୍ତେ ସନ୍ଧ୍ୟା କରିପାରିବେ। ଚାତୁର ବର୍ଣ୍ଣ, ସବୁ ବର୍ଣ୍ଣମାନେ ସନ୍ଧ୍ୟା କରିବା ପାଇଁ ଯୋଗ୍ୟ। ତେଣୁ ବିନା ସନ୍ଧ୍ୟାରେ ଉପାସନା କରାଯାଇପାରିବ ନାହିଁ। ସାତ୍ವಿକ ଭୋଜନ କରିବେ। ସାତ୍ವಿକ ଭୋଜନର ଅର୍ଥ ହେଲା ଶାକାନ୍ନ ଭୋଜନ ଆପଣ କରିବେ। ଶାକାନ୍ନ ଭୋଜନ ବୋଲେ ଆପଣମାନେ ସବୁ ଜାଣିଛନ୍ତି, ଯେଉଁଗୁଡ଼ାକ ବିଶେଷତଃ ଉଗ୍ର ଖାଦ୍ୟ, ଯେଉଁଗୁଡ଼ାକ ଭୋଜନ କଲେ ଆମର ସାତ୍ವಿକ ବୁଦ୍ଧି ଉଦୟ ହେବ ନାହିଁ, ସେଭଳି ଖାଦ୍ୟକୁ ପରିତ୍ୟାଗ କରିବେ। ତାର ଆଉ ଗୋଟିଏ କାଳ ହେଲା ସୂର୍ଯ୍ୟାସ୍ତ ପରେ ମଧ୍ୟ ନୃସିଂହ ମନ୍ତ୍ର ଉପାସନା କରାଯାଇଥାଏ। ଦୁଇଟି କାଳ, ଗୋଟିଏ ହେଲା ବ୍ରାହ୍ମ୍ୟ ମୁହୂର୍ତ୍ତ, ଆଉ ଗୋଟେ ସୂର୍ଯ୍ୟାସ୍ତ ପରେ ମନ୍ତ୍ର ଉପାସନା କରାଯାଏ। ଆପଣ ହରିଦ୍ର ବସ୍ତ୍ର ପରିଧାନ କରିବେ। ଏଇ ମନ୍ତ୍ରର ଫଳ ତ ମୁଁ ଆପଣଙ୍କୁ କହିଛି ଯେ ମନୁଷ୍ୟର ହେଉଛି ନୃସିଂହ ମନ୍ତ୍ର ରକ୍ଷା କବଚ, ମନୁଷ୍ୟକୁ ସଦାବେଳେ ସୁରକ୍ଷିତ କରେ। ପୁନରାୟ ମନେ ପକାଇ ଦେଉଛି, ଆପଣମାନେ ଲେଖି ରଖନ୍ତୁ, ଯେହେତୁ ଏଇଟି ମାଳା ମନ୍ତ୍ର, ଲମ୍ବା ମନ୍ତ୍ରଟି। ଉଗ୍ରଂ ବୀରଂ ମହାବିଷ୍ଣୁಂ ଜ୍ୱଲନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର ମୃତ୍ୟୁ ନମାମ୍ୟହମ୍। ଏଇ ମନ୍ତ୍ରଟି ଆପଣ କରିବେ। ବର୍ତ୍ତମାନ ଏହି ମନ୍ତ୍ର ମହିମା କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ପୁନରାୟ ଆଉ ଗୋଟିଏ ନୂତନ ଅଧ୍ୟାୟରେ ଆପଣଙ୍କର ସହିତ ସାକ୍ଷାତ ହେବ। ଜୟ ଜଗନ୍ନାଥ। ଓಂ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।